ଆଜି ମିଳିବ ପିଏମ୍ କିଷାନ ଟଙ୍କା। ଆଜି ଚାଷୀଙ୍କର ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। କୋଏମ୍ବାଟୁରୁ ଚାଷୀଙ୍କର ଖାତାକୁ ସିଧାସଳଖ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କର ଆକାଉଣ୍ଟକୁ ଆସିବ 2000 ଲେଖାଏଁ ଟଙ୍କା। ଆଜି ସିଏମ୍ କିଷାନ ଯୋଜନାର 21ତମ କିସ୍ତି ପ୍ରଦାନ କରାଯିବ। ଦେଶର ପ୍ରାୟ 9 କୋଟି ଚାଷୀଙ୍କୁ ମିଳିବ ଟଙ୍କା। ଚାଷୀଙ୍କୁ 18,000 କୋଟି ଟଙ୍କା ପ୍ରଦାନ କରିବେ ସରକାର। ତେବେ ଆଜି ପିଏମ୍ କିଷାନ ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯିବ। ଚାଷୀଙ୍କର ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। କୋଏମ୍ବାଟୁରୁ ଚାଷୀଙ୍କର ଖାତାକୁ ସିଧାସଳଖ ଡିବିଟି ମାଧ୍ୟମରେ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ। ଚାଷୀଙ୍କର ଆକାଉଣ୍ଟକୁ ଏ 2000 ଲେଖାଏଁ ଟଙ୍କା ଆଜି ପଠାଯିବ। ଆଜି ପିଏମ୍ କିଷାନ ଯୋଜନାର 21ତମ କିସ୍ତି ପ୍ରଦାନ କରାଯିବ। ଦେଶର ପ୍ରାୟ 9 କୋଟି ଚାଷୀଙ୍କୁ ମିଳିବ ଟଙ୍କା। ଚାଷୀଙ୍କୁ 18,000 କୋଟି ଟଙ୍କା ପ୍ରଦାନ କରାଯିବ। ପିଏମ୍ କିଷାନ ଟଙ୍କା ଚାଷୀଙ୍କୁ ଆଜି ଡିବିଟି ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଦାନ କରିବେ। କୋଏମ୍ବାଟୁରୁ ଚାଷୀଙ୍କର ଖାତାକୁ ସିଧାସଳଖ ଏହି କିସ୍ତି ଟଙ୍କା ପ୍ରଦାନ କରାଯିବ। ଚାଷୀମାନଙ୍କୁ ପ୍ରତ୍ୟେକ 6 ମାସରେ ଥରେ ଏହି ପିଏମ୍ କିଷାନ ଟଙ୍କା ପ୍ରଦାନ କରାଯାଇଥାଏ। ଦେଶର ପ୍ରାୟ 9 କୋଟି ଚାଷୀଙ୍କୁ ଏହି ପିଏମ୍ କିଷାନ ଟଙ୍କା ପ୍ରଦାନ କରାଯିବ, ଯାହାଦ୍ୱାରା ଚାଷୀମାନେ ନିଜର ଚାଷ କାର୍ଯ୍ୟକୁ ଆଗକୁ ବଢ଼ାଇ ପାରିବେ।